ଚିଲିକା ଓ ଭିତରକନିକାରେ ହେବ ହାଉସ୍ ବୋଟ୍। ଏନେ ବୋଟ୍ କିଣାଯିବ। ଏହା ସହ ସର୍ଫିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ସହ ଚୁକ୍ତି ହେବ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ସଚିବ ବିଶାଲ ଦେବ। ଗୋଟିଏ ବୁଦ୍ଧିଷ୍ଟ ସର୍କିଟ୍ ଗ୍ରାଣ୍ଡ ତିଆରି ହେବ। ଡାକ ବଙ୍ଗଳା କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଇକୋ ଟୁରିଜିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର ପୂର୍ବରୁ କିଛି କାର୍ଯ୍ୟ ଶେଷ ହେବ। 9ଟି ସର୍କିଟ୍ ସହ 13 ଡେଷ୍ଟିନେସନକୁ ବିକାଶ କରାଯିବ। ରମ୍ଭା, ଚିଲିକା ଆଦିରେ ଡେଭଲପମେଣ୍ଟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ରମ୍ଭାରେ ଭିତ୍ତିଭୂମି ବିକାଶ ହେବ। ନୂଆ ଡେଷ୍ଟିନେସନ, ହୋଟେଲ ଓ ରିସର୍ଟ କରାଯିବ। ପର୍ଯ୍ୟଟନ ଉପଦେଷ୍ଟା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଶାଲ ଦେବ।
ଆମେ 9ଟା ସର୍କିଟ୍ ଆଉ 13ଟା ଡେଷ୍ଟିନେସନ୍ସ ପ୍ରାୟୋରିଟାଇଜ୍ କରିଛୁ ଫର୍ ଡେଭଲପମେଣ୍ଟ। ସୋ ଚିଲିକା, କୋଣାର୍କ, କିଛି ନୂଆ ଟୁରିଷ୍ଟ ଏଟସେଟ୍ରା, କିଛି ନୂଆ ଟୁରିଜମ୍ ପ୍ରଡକ୍ଟ ଯେମିତି ହାଉସ୍ ବୋଟ୍ସ ଏଟସେଟ୍ରା ଆମେ ଆରମ୍ଭ କରିବୁ। ତ ସେସବୁ ପ୍ରେଜେଣ୍ଟ କଲୁ। ଚିଲିକା ଭିତରେ ଆମେ ରମ୍ଭା ଆଇଲ୍ୟାଣ୍ଡ ଡେଭଲପମେଣ୍ଟ ନେଉଛୁ ପ୍ରଥମ ପର୍ଯ୍ୟାୟରେ। ତାର ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିବୁ, ହୋଟେଲ୍ସ, ରିସର୍ଟସ୍, ଯେମିତି ଗୋଟେ ନୂଆ ଡେଷ୍ଟିନେସନ୍ କରାଯାଏ ସେମିତି ଆମେ କରିବୁ। ହାଉସ୍ ବୋଟ୍ ଅପରେସନ୍ ପାଇଁ ଆମେ ଚିଲିକା ଆଉ ଭିତରକନିକାରେ ନିଷ୍ପତ୍ତି ନେଇଛୁ। ବୁଦ୍ଧିଷ୍ଟ ସର୍କିଟ୍ ର ଗୋଟେ ଗ୍ରାଣ୍ଡ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରାଯିବ so that it can be one of the prime tourist destinations in the country. ଗୋଟେ ଡାକ ବଙ୍ଗଲା ଟ୍ରେଲ୍ କରିବା ପାଇଁ ନିଷ୍ପତ୍ତି କରାଯାଇଛି।